ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ତ 25,000 ପାଇଲା ପରେ ବିଶ୍ୱନାଥ ବାବୁ, ଆପଣ କୁହନ୍ତୁ, ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି ଆଜ୍ଞା। ଆସିଲା ବେଳେ ଏକା ବାଟ ଖର୍ଚ୍ଚ ମୋର 13,000 ଟଙ୍କା ଯାଇଛି। ବୋଲେ ହୋଟେଲ ଖାଇବା ପିଇବା ହେଇକି ମୋର 18-19 ହଜାର ଟଙ୍କା ହେଲାଣି। ବୋଲେ ଯାଅ, ମୋର ଆଉ ଯିବା ଟିକେ ଆଉ ଗୋଟେ ଟିକେ ପ୍ରଶ୍ନଟେ ପଚାରିଦେଲେ ବୋଲେ ଉତ୍ତରଟି ଦେଇଦେବି, ବୋଲେ ଯିବା ଆସିବା ଖର୍ଚ୍ଚ ଉଠିଯିବ। ବୋଲେ ଆଗକୁ ଗଲେ ଘରକୁ ନେଇ ସ୍ତ୍ରୀ ଦେଇଦେବି, ଆଉ ଘର ପରିବାର ପିଲା ଛୁଆଙ୍କୁ ଦେବି ଆଉ।
ଆପଣଙ୍କ ସହିତ କିଏ ଆସିଛନ୍ତି କି ଏଠିକୁ?
ଆଜ୍ଞା, ସେଇ ଯୋଉ ସାମ୍ନାରେ ବସିଛନ୍ତି ବୋଲେ ମୋର ୱାଇଫ୍ ଆଜ୍ଞା, ମିସେସ୍।
ଆଜ୍ଞା ନମସ୍କାର। ଆପଣ ଇଏ ସ୍ତ୍ରୀ?
ହଁ ଆଜ୍ଞା, ସ୍ତ୍ରୀ।
ମତେ ମା ଭଳିଆ ଦେଖାଯାଉଛନ୍ତି।
କାହାର?
ଆପଣଙ୍କର।
ବୋଲେ ମୋର ମା ଭଳିଆ ସେ ଦେଖାଯାଉଛି?
ଆଜ୍ଞା।
ବୋଲେ ଖାଲି ପର ଦୁଃଖ ଜିନିଷକୁ ଦେଖିଲା ବେଳକୁ ଆଖି ପଳ, ପର ଆଖିରେ ଆଙ୍ଗୁଳି ଗେଞ୍ଜିଲା ବେଳକୁ ଆପଣ ଭାରି ଦୂରତା ମୁଁ ଦେଖୁଛି। ବୋଲେ ଆପଣ ଯୋଉଠି ବାହାଇଛନ୍ତି, ଆପଣ ଯୋଉ ଝିଅଟି ବାହାଇଛନ୍ତି, ସେ ପା ଆପଣଙ୍କ ଅଣ୍ଟା ମାପରେ ପଡୁଛି। ବୋଲେ ଆପଣଙ୍କ କମ୍ବିନେସନ ଆପଣ ଦେଖୁନାହାନ୍ତି। ହଁ, ହାତୀ ପିମ୍ପୁଡ଼ିର ବାହାଘର, ହାତୀ ମଶାର ବାହାଘର କମ୍ବିନେସନ ଦେଖୁଛନ୍ତି। ବୋଲେ ମୋ ସ୍ତ୍ରୀଟା ଆପଣ ମା ଭଳିଆ ଦେଖାହେଲା। ଆଉ ଯାହା ବି କୁହନ୍ତୁ ଆଜ୍ଞା, ଅମିତାଭ ବଚ୍ଚନ ବାବୁ, ମୁଁ ଆପଣଙ୍କୁ ଆଜ୍ଞା ବହୁତ ଭଲ ପାଏ, ବୁଝିଛନ୍ତି ନା ନାଇଁ? ଆପଣଙ୍କର ବୋଲେ ସିନେମା ଫିନେମା ଗୁଡ଼ା ସବୁ ମୁଁ ଦେଖିଛି।
ଆଚ୍ଛା।
ହଁ, ସେ ସୋଲେ ପାଖରୁ ଆରମ୍ଭ କରିକି ବୋଲେ ଆପଣ ଏବେ ଯୋଉ କଣ ଖଦି ନା କଣ ସେଟା, ଖାକି ଖାକି।
ଖାକି,
ବୋଲେ ଖାକି ଯାଏ ମୁଁ ଏକା ଆପଣ ସିନେମା ଦେଖିଛି। ଆପଣ ଡାଇଲଗ ଗୋଟେ କହିଲେ ଭାରି ଖୁସି ଆଜ୍ଞା, ଗୋଟେ ଡାଇଲଗ।
ମୁଁ କହିବି? जमीन अपना बाप है।
ଆଜ୍ଞା।
जमीन अपना बाप है।
ଆଜ୍ଞା।
आसमां अपना माँ है।
ଆଜ୍ଞା।
अमिताभ बच्चन मेरा नाम है। नहीं।
ବଢିଆ ଲାଗିଲା, ବଢିଆ ଲାଗିଲା ଆଜ୍ଞା।
ତାହେଲେ କଣ ବିଶ୍ୱନାଥ ବାବୁ, ଆଉ କଣ କିଛି କହିବାର ଅଛି?
ଆଜ୍ଞା। ନା, ଆଉ କିଛି ନାହିଁ ଆଜ୍ଞା।
କାର୍ଯ୍ୟକ୍ରମ ଆଗେଇବା।
ଆଜ୍ଞା।
ତ କମ୍ପ୍ୟୁଟର ମହାଶୟ, ବିଶ୍ୱନାଥ ବାବୁଙ୍କୁ ଆପଣ ଦ୍ୱିତୀୟ କୋଶ୍ଚିନ୍ ଦେଖାଇ ଦିଅନ୍ତୁ।
ଏଇଟା ଆଜ୍ଞା, ଉତ୍ତର ଦେଲେ କେତେ ଟଙ୍କା ଦେବ ଆଜ୍ଞା?
ଏଇ କୋଶ୍ଚିନ୍ର ଆନ୍ସର ପାଇଁ ଆପଣଙ୍କୁ ମିଳିବ 50,000 ଟଙ୍କା।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ। ମନ ଦେଇ ଶୁଣନ୍ତୁ।
ଆଜ୍ଞା।
ଏଥିପାଇଁ ଆପଣଙ୍କୁ 50,000 ଟଙ୍କା ପାଇବେ ଆପଣ। ଯଦି ନ ଆନ୍ସର ଦେଇପାରିବେ, ତାହେଲେ ଆପଣ ଘରକୁ ପୁଣି ଥରେ ପଳେଇବେ।
ଆଜ୍ଞା, 25,000।
କେବଳ 25,000 ଟଙ୍କା ଧରି।
ଆଜ୍ଞା ଆଜ୍ଞା।
ପ୍ରଶ୍ନ ହେଉଛି, ଝିଣ୍ଟିକା ଆଉ ପିମ୍ପୁଡ଼ି ଦୁଇ ଜଣ ବାଇକରେ ଯାଉଥିଲେ।
କୋଉଥିରେ ଯାଉଥିଲେ ଆଜ୍ଞା?
ବାଇକରେ ଯାଉଥିଲେ।
କିଏ ଚଲାଉଥିଲା, ଝିଣ୍ଟିକା?
ଝିଣ୍ଟିକା ଚଲାଉଥିଲା।
ପିମ୍ପୁଡ଼ି ବଇଥିଲା ପଛଆଡ଼େ?
ଏଇ ଚଲାଉଥିଲେ।
ଆଉ ବସିବ କାହିଁ ବୋଲେ ତ ସେ ତ ନାଗନେ ରହିଯିବ, ଆଉ ବୋଲେ ବସିବା ଦରକାର କଣ?
ହଠାତ୍ ଆଗରୁ ଗୋଟେ ଟ୍ରକ୍ ଆସି ଆକ୍ସିଡେଣ୍ଟ ହେଇଗଲା।
କେତେ ଚକିଆ ଆଜ୍ଞା, 16 ଚକିଆ ନା 8 ଚକିଆ?
ଚାରି ଚକିଆ ଟ୍ରକ୍।
ଆଜ୍ଞା ଆଜ୍ଞା।
ଆକ୍ସିଡେଣ୍ଟ ହେଲା। ଝିଣ୍ଟିକା ସେଇଠି ସ୍ପଟରେ ଏକ୍ସପାୟାର୍ଡ କରିଗଲେ।
ମାନେ ମରିଗଲେ?
ମରିଗଲେ।
ଝିଣ୍ଟିକା?
ଝିଣ୍ଟିକା ମରିଗଲେ, ପିମ୍ପୁଡ଼ି ବଚିଗଲେ।
ପିମ୍ପୁଡ଼ି ମରିଗଲେ?
ପିମ୍ପୁଡ଼ି ବଚିଗଲେ।
ଆଜ୍ଞା, କଣ ନେଇଗଲେ?
ସେଇ କାରଣ ଆପଣଙ୍କୁ ଚାରିଟା କାରଣ ଦିଆହେଇଛି, ଅପସନ ଦିଆହେଇଛି।
କଣଟା ନାଇଁ, ପିମ୍ପୁଡ଼ିଟା ମରିଲା।
କଣ ପାଇଁ ପିମ୍ପୁଡ଼ି ମରିଲା ନାହିଁ?
ଆଜ୍ଞା ଆଜ୍ଞା।
ତ ପ୍ରଥମ କାରଣ ହଉଛି, ପିମ୍ପୁଡ଼ି ହୁଏତ ଆକ୍ସିଡେଣ୍ଟ ବେଳେ କୌଣସି ଗଳି କନ୍ଦିରେ ଗାଡ଼ିର ସନ୍ଧି ଭିତରେ ପଶିଗଲା।
ମାନେ ଟାୟାର ଫାଙ୍କରେ?
ଫାଙ୍କରେ ପଶିଗଲା। ଦ୍ୱିତୀୟ କାରଣ ହଉଛି କି ହାତ ଦେଖେଇ ଆରପଟେ ଆସୁଥିବା, ବିପରୀତ ଦିଗରୁ ଆସୁଥିବା ଗାଡ଼ିକୁ ପିମ୍ପୁଡ଼ି ଅଟକେଇ ଦେଲା।
ମାନେ ଟ୍ରକ୍ ଡବଲ
ଅଟକେଇ ଦେଲା, ଯାହାଫଳରେ ସେ ମରିଲା ନାହିଁ। ଆଉ ତୃତୀୟ କାରଣ ହଉଛି କି ଆକ୍ସିଡେଣ୍ଟ ବେଳେ ଯୋଉ ସାଉଣ୍ଡ ହେଲା, ସେ ଧକ୍କା ସାଉଣ୍ଡରେ ପିମ୍ପୁଡ଼ି ସେ ପବନ ହାୱାରେ ଯୋଉ ପବନ ଦ୍ରୁତ ଗତିରେ ଆସୁଥିଲା, ସେଇ ପବନରେ ପିମ୍ପୁଡ଼ି ଉଡ଼ିକି ପଳେଇଲା। ଆଉ ଚତୁର୍ଥ କାରଣ ହଉଛି କି ଏଇ କାରଣ ଭିତରୁ କୌଣସି କାରଣ ନୁହଁ, ନନ୍ ଅଫ୍ these. ତ ଏଥିପାଇଁ ଆପଣଙ୍କୁ ମିଳିବ 50,000 ଟଙ୍କା। ତ ସମୟ ସୀମା ଏଇଠୁ ଆରମ୍ଭ।
ଆଜ୍ଞା ଆଜ୍ଞା। ବୋଲେ ପିମ୍ପୁଡ଼ିଟା ଝିଣ୍ଟିଆରେ ଯାଉଥିଲା, ଆଉ ଗାଡ଼ିରେ ଯାଉଥିଲା, ବୋଲେ ବାଇକରେ ଯାଉଛନ୍ତି, ଟ୍ରକ୍ ସାଙ୍ଗେ ଧକ୍କାଟେ ହେଲା, ଆଉ ଝିଣ୍ଟିଆ ଚାଲିଗଲା ସେଠି ସ୍ପଟ ଉପରେ। ଆଉ ଇଏଠି ଗଲା ନାହିଁ, କିଏ, ପିମ୍ପୁଡ଼ିଟି ଗଲା ନାହିଁ।
ପିମ୍ପୁଡ଼ି ଗଲାନି।
ବୋଇଲେ ଏଗେନ୍ଷ୍ଟ ସାଇଡ୍ ଟ୍ରକଟାକୁ ହାତ ଦେଇକି ଗୋଟେ ଅଟକେଇ ଦେଇଛି, ଗୋଟେ ପ୍ରଥମ କାରଣ। ବୋଲେ ଆଉ ଗୋଟେ କାରଣ ହେଲା ଉଡ଼ିଗଲା, ଆଉ ଗୋଟେ ଟାୟାର ସନ୍ଦରେ ରହିଗଲା, ଆଉ ଚତୁର୍ଥଟା ହଉଛି କି ଏଇଗୁଡ଼ା କିଛି ନୁହଁ।
କିଛି ନୁହଁ।
କିଛି ନୁହଁ ବୋଲେ ସେଇଟା ଲେଖୁଛନ୍ତି କାହିଁ? ଗୋଟେ କଣଟା ଲେଖିବା କଥା ନା ଏଠି? କିଛି ନୁହେଁ ବୋଲେ କିଛି ନୁହେଁ ସବୁ ଲେଖୁଛନ୍ତି ଆଜ୍ଞା। ମତେ ଲାଗୁଛି ଏଗୁଡ଼ା ଗୋଟେ ବି ନୁହଁ ଆଜ୍ଞା। ମତେ ଲାଗୁଛି ଆକ୍ଚୁଆଲି ଏ ଝିଣ୍ଟିକା ଆଉ ପିମ୍ପୁଡ଼ି ଦି ଜଣ ଯୋଉ ଯାଉନଥିଲି ବାଇକରେ, ବୋଲେ ଝିଣ୍ଟିକାଟି ମୂର୍ଖଟା, ମୂର୍ଖଟା ଏଇଟା।
ଆଚ୍ଛା ଆଚ୍ଛା
ଆଉ ପିମ୍ପୁଡ଼ିଟା ଟିକେ ଆୱାର ଅଛି। ବୋଲେ ଆମର ସାମାଜିକ ପରିସ୍ଥିତି, ବୋଲେ ଯୋଉ ଟ୍ରାଫିକ ଫ୍ରାଫିକ ପ୍ରୋବ୍ଲେମ ଆଉ ରୋଡ ଫୋଡର କଥା, ବୋଲେ ପିମ୍ପୁଡ଼ି ଟିକେ ଜାଣିଛି ଆଜ୍ଞା, ଯୋଉଥିପାଇଁ ସେ ମଲାନି, ଚାଲାକଟା ସିଏ ଆଜ୍ଞା। ମତେ ଲାଗୁଛି ଆଜ୍ଞା, ପିମ୍ପୁଡ଼ି ହେଲମେଟ ପିନ୍ଧିଥିଲେ କି?
ଚମତ୍କାର! ପିମ୍ପୁଡ଼ିଟି ହେଲମେଟ ପିନ୍ଧିଥିଲା। ଚମତ୍କାର, ଚମତ୍କାର! ଆପଣ ବର୍ତ୍ତମାନ ଜିତିଗଲେ 50,000 ଟଙ୍କା। ତ ଆମେ ଆପଣଙ୍କୁ ପୁଣି ଥରେ 50,000 ଟଙ୍କାର ଚେକ୍ ଦଉଛୁ। ଧନ୍ୟବାଦ ବିଶ୍ୱନାଥ ବାବୁ।
ଆଜ୍ଞା ଆଜ୍ଞା।
ପୁଣି ଥରେ ବିରତି ପରେ କୌନ ବନେଗା ରୋଡପତିରେ ପୁଣି ଥରେ ବିଶ୍ୱନାଥ ବାବୁକୁ ସ୍ୱାଗତ କରୁଛୁ। ତେବେ କୁହନ୍ତୁ ବିଶ୍ୱନାଥ ବାବୁ, କିଛି କଥା।
ଆଜ୍ଞା, ଆପଣଙ୍କର ସେ ଯୋଉ ପୁଅଟା ଆଉ ଝିଅଟେ, ବୋଲେ ସେ ପୁଅଟା ବାଘ ଶାଗ ନାହିଁ।
ମାନେ?
ବୋଲେ ସେ ଗୋଟେ କିଛି କରିପାରୁନି ଆଉ। ବୋଲେ ତାର ସିନେମା ଯାକ ମତେ ଏକା ଆପଣ ଭଳିଆ ଲାଗୁନି।
ଆଉ ମତେ ନାଗୁଛି ବୋଲେ ଅମିତାଭ ବଚ୍ଚନ ପ୍ଲସ୍ ଜୟା ଭାଦୁଡ଼ି minus talent is equal to Abhishek Bachchan ହେଇଯାଉଛି।
ନା ନା ନା, କଥା ସେୟା ନୁହଁ।
ଆଉ?
ଆଗକୁ ଦେଖିବ ତା ଫିଲ୍ମ, ଚମତ୍କାର ଫିଲ୍ମ, ଚମତ୍କାର।
ଭଲ କରୁଛି ବୋଲେ ଆପଣ ନା ତ ଠେଲି ଫେଲି କେତେ ନେବା କଥା ନଉଛନ୍ତି, ଆଉ କାମ ନାହିଁ। ଆଉ ଆପଣ ଗୋଟେ ଝିଅଟେ ଅଛି ଯେ ଆପଣ ବୋଲେ 8 ଫୁଟ ଖଣ୍ଡେ ହାଇଟ୍ ବୋଲେ ତାକୁ ୟୁରିନ୍ ଫିରିନ୍ କିଛି କଲେନି ଆଜ୍ଞା?
ହଁ, ସେ ହଁ, ହଁ। ନା ନା, ସିଏ ମୁଁ ଇଣ୍ଟରେଷ୍ଟ ନୁହଁ, ସିଏ ବି ଇଣ୍ଟରେଷ୍ଟ ନୁହଁ ଏ ଭିତରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର କେତେ, ପିଲା ଛୁଆ କେତେ?
ଆଜ୍ଞା, ଗୋଟେ ସ୍ତ୍ରୀ, ଚାରିଟି ଝିଅ ଆଜ୍ଞା।
ଚାରିଟା ଝିଅ?
ଏତିକି ତ ଆଜ୍ଞା।
ଚମତ୍କାର। ଯାଉ, ଆପଣଙ୍କ ଚାରିଟା ଝିଅ।
କଣ ଆଜ୍ଞା, ଚାରିଟା ଝିଅ ବୋଲେ?
ମୋର ହେଲେ ମୋ ପୁଅର ତ ଗୋଟେ ବି ଝିଅ ନୁହଁ।
ମାନେ ଟୋଟାଲ ହଉନାହିଁ?
କିଛି ପିଲା ଛୁଆ ହଉନି।
ହେବେ ଆଜ୍ଞା, ହେବେ ହେବେ, ଆଉ ମନ ଦୁଃଖ କରିବାର କଣ ଅଛି?
ନା, ମନ ଦୁଃଖ ନାହିଁ। ଆଚ୍ଛା ଚାଲନ୍ତୁ କମ୍ପ୍ୟୁଟର ମହାଶୟ।
ଆଜ୍ଞା।
ତୃତୀୟ ପ୍ରଶ୍ନ ଦେଖନ୍ତୁ।
ତୃତୀୟ ପ୍ରଶ୍ନ?
ଆଜ୍ଞା।
କେତେ ଟଙ୍କା?
ଏଥିପାଇଁ ଆପଣ ପାଇବେ ଲକ୍ଷେ ଟଙ୍କା।
ଆଜ୍ଞା। ଆଜ୍ଞା ଆଜ୍ଞା।
ମିନିମମ୍ ଲକ୍ଷେ ଟଙ୍କା ନେଇଯିବେ ଏଠୁ।
ଆଜ୍ଞା।
ସରି, ମୁଁ ଟିକେ ଇମୋସନାଲ ହେଇଯାଇଥିଲି।
ଆଜ୍ଞା।
କମ୍ପ୍ୟୁଟର ମହାଶୟ।
ପିଲା ଛୁଆ ହଉନାହାନ୍ତି ବୋଲେ, ବାହାଘର 3-4 ବର୍ଷ ହେଲାଣି ଆଉ। ଆଉ ହଁ।
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା।
ଗୋଟେ ବ୍ୟୁଟିଫୁଲ ବାର୍ଡ।
ଆଜ୍ଞା?
ବ୍ୟୁଟିଫୁଲ ବାର୍ଡ, ପକ୍ଷୀ, ପକ୍ଷୀ।
ବୋଲେ ଚଢ଼େଇ?
ଚଢ଼େଇ।
ହଁ।
ଆକାଶରେ ଉଡ଼ି ଉଡ଼ି ଯାଉଥିଲା।
ହଁ, ଆଉ ବୋଲେ ଚଢ଼େଇ ଆକାଶରେ ଉଡ଼ିବ ନା କଣ, ପାଣିରେ ବୁଡ଼ିକି ଯାଆନ୍ତି?
ଆଜ୍ଞା।
ହଁ।
ଆକାଶରେ ଉଡ଼ି ଉଡ଼ି ଯାଉଥିଲା।
ଆଜ୍ଞା।
ସେ ସେଇ ଉପରୁ ଗୋଟେ ଅଣ୍ଡା ଦେଲା।
ମାନେ କଣ, ଆକାଶରେ ଉଡ଼ିଲା ବେଳେ?
ଉଡୁ ଉଡୁ ସେ ଅଣ୍ଡା ଦେଲା।
ଚଢ଼େଇଟା ଉଡୁ ଉଡୁ ଅଣ୍ଡା ଦବ କି?
ଆଜ୍ଞା।
ବୋଲେ ତା ବସା ନଦେଲା କି?
ସେ
ହଁ, ଆଚ୍ଛା, ହଉ ହଉ, ତ ତାର ମନ ହେଲା ଉଡ଼ିଲା, ଦେଲା ଅଣ୍ଡା ଆଉ।
ଅଣ୍ଡା ଦେଲା।
ହଁ।
ହେଲେ ଅଣ୍ଡା ତଳେ କାହିଁ ପଡ଼ିଲା ନାହିଁ?
ଆଜ୍ଞା, କି ପ୍ରଶ୍ନ ବୋଲେ ଆପଣ କମ୍ପ୍ୟୁଟର ମାନିବାକୁ ପଡ଼ିବ, କି କି ପ୍ରଶ୍ନ କରୁଛି।
ସେଥିପାଇଁ ଆମେ ଆପଣଙ୍କୁ ଚାରିଟା କାରଣ ଦେଉଛୁ। ତା କାରଣ କ'ଣ?
ଆଜ୍ଞା।
ଚାରିଟା ଆନ୍ସର ଅଛି ଆପଣ।
ଆଜ୍ଞା, ଆଜ୍ଞା।
ଚାରିଟା ଅପସନ୍ ଭିତରୁ ଯେକୌଣସି ଅପସନ୍ ଦେବେ ମାନେ ଆପଣଙ୍କୁ ମିଳିବ ଲକ୍ଷେ ଟଙ୍କା। ମିନିମମ୍ ଲକ୍ଷେ ଟଙ୍କା ନେଇ ଆପଣ ଆମ ଷ୍ଟୁଡ଼ିଓରୁ ଯାଇପାରିବେ।
ଆଜ୍ଞା।
ପ୍ରଥମ କାରଣ,
ହଁ।
ଅଣ୍ଡାଟା ଯେତେବେଳେ ଚଢ଼େଇ ଦେଲା, ଚଢ଼େଇଟି ଅଣ୍ଡା ଦେଲା, ଅଣ୍ଡାଟା ପବନରେ ଭାସି ଉଡ଼ି ଯାଇ କୌଣସି ଗଛରେ ଲାଖିଗଲା।
ଆଜ୍ଞା। ହଁ। ସେଇଥିପାଇଁ ଏଟା ତଳେ ପଡ଼ିଲା।
ତଳେ ପଡ଼ିଲା।
ଆଜ୍ଞା।
ଦ୍ୱିତୀୟ କାରଣ, ଅଣ୍ଡାଟା ହୁଏତ ମେଘର କୋଣ ରହିଗଲା।
ଆଜ୍ଞା। ମାନେ ମେଘରେ ବୋଲେ ଅଣ୍ଡା ଦେଇ ମେଘ ଉପରେ ରହିଗଲା?
ମେଘ ଉପରେ।
ତଳକୁ ପଡ଼ିଲାନି?
ପଡ଼ିଲାନି।
ଆଜ୍ଞା।
ତୃତୀୟ କାରଣ କି ସେ ଅଣ୍ଡା ବାଟ ପାଇଲାନି ତଳେ ପଡ଼ିବା ପାଇଁ।
ଆଜ୍ଞା। ଆଜ୍ଞା। ଓହୋ, ମାନେ ସେ ବି ବୋଲେ ଚଢ଼େଇ ଚଢ଼େଇ ହେଇକି ଉଡ଼ିଗଲା କି? କମ୍ପ୍ୟୁଟର କହୁଛି ବୋଲେ କହିବ ଆଉ।
ଚତୁର୍ଥ କାରଣ ଆପଣଙ୍କ ପାଇଁ।
ଆଜ୍ଞା।
ଏଇ ଭିତରୁ କୌଣସି କାରଣ ନୁହଁ, ନନ୍ ଅଫ୍ this.
ବୋଲ ସେଇ କାରଣ ଯୋଗୁଁ ମୋର ରାଗ ମାଡ଼ିଲାଣି। ବୋଲେ ତିନିଟା ତ ଠିକ କାରଣ ନୁହଁ ଆଜ୍ଞା। ବୋଲେ ଯୋଉ କାରଣ ସବୁବେଳେ ନନ ଅଫ୍ this ଲେଖୁଛନ୍ତି, ବୋଲେ ଚଢ଼େଇଟା ଉଡ଼ିଲା ବେଳେ କେମିତି ଅଣ୍ଡା ଦବ, ମୁଁ ସେଇଟା ଗୋଟେ କଥା। ବୋଲେ ଅଣ୍ଡା ଯଦି ବି ସେ ଗୋଟେ ଦେଇଦେଲା, ଯଦି ଗୋଟେ ଦେଇଦେଲା ବୋଲେ ସେ ଉଡ଼ି ଯାଇ ଗୋଟେ ଡାଳରେ ଲାଗିଯିବ, ଏଇ କଥା ବି ଭୁଲ ନୁହେଁ ଆଜ୍ଞା। ବୋଲେ ଅଣ୍ଡା ଦଉଛି ବୋଲେ ତଳେ ଡାଳିଟେ ଥିବ, ବୋଲେ ଆସିଲେ ସିଧା ଡାଳିଟେ ଉପରେ ଫିସ୍ ହେଲା, ବୋଲେ ମେଘ ଉପରେ ରହିଯାଉଛି। ଆଉ ଟିକେ କେମିତି କହିଲେ ଉଡ଼ିକି ଅଣ୍ଡାଟା କୁଆଡ଼େ ବାଟ ପାଇଲାନି ତଳକୁ ଆଜ୍ଞା।
ବାଟ ପାଇଲାନି ତଳକୁ ଯିବା ପାଇଁ।
ଚତୁର୍ଥ ଇଏ କାରଣ ନୁହେଁ ଆଜ୍ଞା। ମୋତେ ଲାଗୁଛି ଆଜ୍ଞା ସବୁ ଆଜ୍ଞା ଯୁଗ ହେଲା ଅପଡେଟେଡ୍ ହେଲାଣି।
ଆଚ୍ଛା।
ହେଲା କି ବୋଲେ ଆପଣ ଇଏ ବୟସରେ ଆଜ୍ଞା ଏମିତି ଫେଞ୍ଚି ଗଡ଼ ଦାଡ଼ି ରଖୁଛନ୍ତି, ଆଉ ସମସ୍ତେ ତ ଗୋଟେ ଅପଡେସନ ହେଇଗଲେଣି, ବୋଲେ ସମସ୍ତେ ଆଗକୁ ଗଲେଣି। ମତେ ଲାଗୁଛି ଆଜ୍ଞା ସେ ଚଢ଼ିଟା ଚଢ଼ି ପିନ୍ଧିଲେ ଆଜ୍ଞା।
ଚମତ୍କାର, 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 ଚମତ୍କାର ବିଶ୍ୱନାଥ ବାବୁ।
ଲକ୍ଷେ ଟଙ୍କା ମିଳିଲେ?
ଆପଣ ଲକ୍ଷେ ଟଙ୍କାର ଅଧିକାର ହେଇଗଲେ, ଆପଣ ଭାଗିଦାର ହେଲେ ଲକ୍ଷେ ଟଙ୍କାର। ବହୁତ ଧନ୍ୟବାଦ, ଆମେ ଆପଣ ଚେକ୍ଟା ଦଉଛୁ।
ଆଜ୍ଞା।
ତ ଆମର ଉତ୍ତର ହଉଛି ପକ୍ଷୀଟି ଚଡ଼ି ପିନ୍ଧିଥିଲା, ଯାହାଫଳରେ ଅଣ୍ଡାଟି ତଳେ ପଡ଼ିଲା ନାହିଁ। ଚମତ୍କାର। ଆଚ୍ଛା ବିଶ୍ୱନାଥ ବାବୁ, ଆପଣ ଯେ ବର୍ତ୍ତମାନ ଲକ୍ଷେ ଟଙ୍କା ଜିତିଲେ, ସେ ନେଇ ଆପଣ କ'ଣ କରିବେ?
ଆଜ୍ଞା। ଆଜ୍ଞା, ମୁଁ ତ ଆରମ୍ଭରୁ କହିଲି ଆଜ୍ଞା, ଆମର ଚାରିଟା ଝିଅ ବୋଲେ ଚାରିଟା ଝିଅ ହେଲେ ଯେତେ ଟଙ୍କା ପାଇଛି ବୋଲେ ଯିବା ଆସିବା ଖର୍ଚ୍ଚ କାଟିଦେଲା ପରେ ଆଉ ନେଇ ଝିଅ ଗୁଡ଼ାକ ନାଁରେ ଆକାଉଣ୍ଟ କିଛି କିଛି ରଖିଦେବି, ବୋଲେ ସେ ବାହାରିଲା ବେଳକୁ ଟିକେ ଅଧିକା ପଇସା ହେଇଯାଇଥିବ, ସେଥିରେ ବାହାଘର କରିଦେବି। ଆଉ ଝିଅ ଯଦି ମୋର ଚାଲାକ ଚତୁର ହେଇକି ନିଜ ସୁବିଧାରେ ପଳେଇବ ବୋଲେ ଟୋଟାଲଟା ମୋର ରହିଗଲା, ଆଉ କ'ଣ।
ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆପଣ କୋଉ ଗାଁ କହିଥିଲେ?
ବେଲଗୁଣ୍ଠା।
ହଁ, ବେଲଗୁଣ୍ଠା, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ସେଇଠି ଆମେ ଶୁଣିବାକୁ ପାଇଛୁ କି ଭଲ ପର୍ବ ଗୋଟେ ପ୍ରସିଦ୍ଧ।
ଦଣ୍ଡନାଟ ଆଜ୍ଞା, ଦଣ୍ଡନାଚ ବୋଇଲେ ଆମ ଭାରତ ପ୍ରସିଦ୍ଧ ଆଉ।
ଆଉ ସେଠି କ'ଣ ଡ୍ୟାନ୍ସ ଫ୍ୟାନ୍ସ?
ଡ୍ୟାନ୍ସ ଆଜ୍ଞା, ଏମିତି ରେକର୍ଡ ଡ୍ୟାନ୍ସ ଫେକର୍ଡ ଡ୍ୟାନ୍ସ ବୋଇଲେ ନୁହେଁ, ଆମର ଗୋଟେ ଦଣ୍ଡ ନାଟ ଅଛି ଆଜ୍ଞା, ବୋଲେ ସେଇ ନାଟଟି ସେଠି ହୁଏ। କେତେବେଳେ ଗଲେ ଆପଣ ଯିଏ ନାଟି ଦେଖିଦେଇ ଆଜ୍ଞା, ଆମର ତ ଓଡ଼ିଶା ଯିଏ ନାହିଁ ଆଉ।
ଯିବା ଯିବା, ଆପଣ ଯେତିକି ଯାଆନ୍ତୁ ଖୁସିରେ, ଆମେ ଆପଣଙ୍କ ପାଖକୁ ଯିବୁ, ଓଡ଼ିଶା ଯିବୁ, ବୁଲି ଆସିବୁ ଟିକେ। ତ ଆସନ୍ତୁ ଆମେ ଯିବା ପ୍ରଶ୍ନ ଆଡ଼କୁ ଯିବା ଟିକେ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦେଖାନ୍ତୁ।
ଆଜ୍ଞା। ଦେଖିଲେ ଆଜ୍ଞା।
ପ୍ରଶ୍ନ ହେଉଛି ହାତୀ ଆଉ କଦଳୀ।
ଆଜ୍ଞା।
ମାନେ
ତାଙ୍କର ବାହାଘର ହଉଥିଲା?
ନା ନା ନା, ଗୋଟେ ହାତୀ ଥିଲା।
ଆଜ୍ଞା।
ତା ଆଗରେ 12ଟା କଦଳୀ ଥିଲା।
ଆଜ୍ଞା।
ତ ହାତୀ 11ଟା କଦଳୀ ଖାଇଲା, ଆଉ ଗୋଟିଏ କଦଳୀ ଖାଇବାକୁ ଭୁଲିଗଲା।
ଆଜ୍ଞା। ଭୁଲିଗଲା ନା ଖାଇଲା?
ଖାଇଲା ନାହିଁ।
ଆଜ୍ଞା।
କାରଣ କ'ଣ, କାହିଁକି? ତାର ଚାରିଟା ଅପସନ୍ ଅଛି।
ଆଉ କ'ଣ କହିଲେ?
ପ୍ରଥମ କାରଣ ହେଉଛି କି ହାତୀର ପେଟ ଖରାପ ଥିଲା।
ଆଜ୍ଞା, ଅଧିକା ଖାଇପାରୁନଥିବ।
ଖାଇପାରୁନଥିବ। ଦ୍ୱିତୀୟ କାରଣ ହେଉଛି କଦଳୀ ଗୁଡ଼ିକ ପଚା ଥିଲା, ଗନ୍ଧ ହେଉଥିଲା।
ଆଜ୍ଞା, ସେ ଯୋଉଟା 12 ନମ୍ବର କଦଳୀ।
ତୃତୀୟ କାରଣ ହେଉଛି କି ଖାଇବା ସମୟରେ 12 ନମ୍ବର କଦଳୀ ଖାଇବା ସମୟରେ ହଠାତ୍ ମାଇ ହାତୀ ଆସିଯିବାରୁ ସେ ମାଇ ହାତୀ ସହିତ ରୋମାନ୍ସ କରିବା ପାଇଁ କୌଣସି ପାର୍କକୁ ଚାଲିଗଲା। ଆଉ ଚତୁର୍ଥ କାରଣ ହେଉଛି ନନ୍ ଅଫ୍ this. ଆପଣ ଏଇ କୋଶ୍ଚିନ୍ ଆନ୍ସର ଦେଲେ ଆପଣ ପାଇବେ 2 ଲକ୍ଷ ଟଙ୍କା।
ବୋଲେ କମ୍ପ୍ୟୁଟରର ମୁଣ୍ଡ ମାଡ଼ ହେଇଯିବ ବୋଲି ମୁଁ ଆରମ୍ଭରୁ କହୁଛି। ବୋଲେ ହାତୀ ବୋଲେ ଜନ୍ତୁ ୱାନ୍ ଟେକରେ ଓକେ କରିବା ଆଜ୍ଞା। 12ଟା କଦଳୀ ସିଏ କାହିଁ ଗୋଟେ ଗୋଟେ ଆର ଗଣି ଖାଇବା ଯେ 11ଟା ଖାଇଲା ପରେ ଗୋଟେ ଛାଡୁଛି। ବୋଲେ ଗୋଟେ ମାଇଆ ଦେଖିକି ପଳେଇଲା, ଆଉ ଗୋଟେ ହଉଛି ତାର ପେଟ ଖରାପ ଥିଲା, ଆଉ ଗୋଟେ କ'ଣ ଆଜ୍ଞା ଗନ୍ଧ ପଚାଇ ଗନ୍ଧ ହଉଥିଲା, ଆଉ ଗୋଟେ ନନ୍ ଅଫ୍ this.
ଗନ୍ଧ ହଉଥିଲା, କଦଳୀ।
ବୋଲେ ଟୋଟାଲ ଭୁଲ।
ଆଚ୍ଛା ଆଚ୍ଛା
ଆଜ୍ଞା, ମୁଁ ଏଟା ଆକ୍ଚୁଆଲି ମୋର ଟିକେ ଡାଉଟ୍ ରହୁଛି ଆଜ୍ଞା। ଆପଣଙ୍କର ଗୋଟେ ଅଛି ଫୋନ୍ ଫ୍ରେଣ୍ଡ ବୋଲେ ସାଙ୍ଗକୁ ଫୋନ୍ କରି ସାଙ୍ଗେ ସାଙ୍ଗେ କରି ତ
କଥା ହେଇପାରନ୍ତି ଆପଣ ଫ୍ରେଣ୍ଡ। କରିପାରନ୍ତି ଆପଣ, ସମୟ ସୀମା କମ।
ଆରେ କଟିଆ ବୋଇଲେ ମୁଁ ଅମିତାଭ ବଚ୍ଚନ ସାଙ୍ଗରେ ବଇଛି। ହଁ, କଣ ନା ରୋଡ ପ୍ରତି ବୋଇଲେ ଏଇଠୁ ଗଲା ପରେ ମୁଁ ରୋଡରେ ବୁଲି ରେଗା। ହଁ, ସେ ଗୋଟେ ପଚାରୁଛନ୍ତି, ଗୋଟେ ହାତୀ ଆଇଲା, 12ଟା କଦଳୀ ହେଲା କି? ବୋଲେ କି ପ୍ରଶ୍ନ ଦଉଛନ୍ତି ହେଲେ? 12ଟା କଦଳୀ ଥିଲା, 11ଟା ଖାଇଲା, ଗୋଟେ ଖାଇଲାନି ରେ। ହଁ, କେନ୍ଟା? ହଁ କି ରେ? ବୋଇଲେ ଏ ସାଧା ପ୍ରଶ୍ନ ଆଜ୍ଞା।
କୁହନ୍ତୁ ଆନ୍ସର।
ବୋଲେ ଆଜ୍ଞା, ସେ 11 ନମ୍ବର କଦଳୀଟା ପ୍ଲାଷ୍ଟିକ ରହେ।
ଚମତ୍କାର, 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 ଚମତ୍କାର।
ହଁ, ସେଇ 2 ଲକ୍ଷ ପାଇଲେ ତତେ 10% ଦେବି ରେ। ଲକ୍ଷେ ଟଙ୍କା ପାଇଛି ବୁଝିଲୁ। ଆଉ ବୋଲେ ତୁ କହିବୁନି ଯେ ତତେ ହାର କିଣିଦେବି ବୋଲି। ବୋଲେ ଝିଅ ଫିଅ ଗୁଡ଼ା ଭବିଷ୍ୟତ ଅଛନ୍ତି ନା, ବୋଲେ ସେ ମିସେସ୍ ଯୋଉ ବଇଛି। ଲକ୍ଷେ ଟଙ୍କା ପାଇଲାଣି ବୋଲେ ସେ ସାଙ୍ଗେ ଗହଣା ଦୋକାନକୁ ଫୋନ କରିସାରିବଣି। ଆମ ଯୋଉ ହାତ ଦେଖିକି ଯାଇଥିଲୁ, ସିଏ ଗୋଟା ହବ ନାହିଁ। ପିଲା ନାହିଁ ବୋଲି କହିଛି, ପିଲା ନାହିଁ ନେବି। ହଁ, ବୋଲେ ଆଜ୍ଞା, ତାପରେ ପ୍ରଶ୍ନ ପଚାର।
ପ୍ରଶ୍ନ ଯିବା।
ଆଜ୍ଞା।
ଆଚ୍ଛା, ତାହେଲେ ଯୋଉ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିବି ବର୍ତ୍ତମାନ, ସେଥିପାଇଁ ଆପଣ ଜାଣିଛନ୍ତି କେତେ ଟଙ୍କା ଅଛି?
କେତେ ଆଜ୍ଞା? ବୋଲେ 2 ଲକ୍ଷ ଜିତିଗଲେ ଏଇଟା 4 ଲକ୍ଷ ଦେବେ ନା 8 ଲକ୍ଷ ଦେବେ, ଯାହା ଆପଣ।
ଚମତ୍କାର, ଆପଣ ଜାଣିପାରିଲେ କେମିତି? 4 ଲକ୍ଷ ଟଙ୍କା ଆପଣଙ୍କ ପାଇଁ ଅଛି।
4 ଲକ୍ଷ ନା?
ତ ପ୍ରଶ୍ନ କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦେଖନ୍ତୁ ବିଶ୍ୱନାଥ ବାବୁ।
ସେଇ ଆଜ୍ଞା, ହାତୀ କଦଳୀ ଆଇଲା। ସାଦା ପ୍ରଶ୍ନ କହିଦେବି ଆଜ୍ଞା, କୁହନ୍ତୁ।
ଗୋଟିଏ ହାତୀ ଥିଲା। 12ଟା କଦଳୀ ଥିଲା।
ସେ ସମାନ।
ଦେଖନ୍ତୁ କ୍ୱେଶ୍ଚନ।
ବୋଲେ ହାତୀ ଗୋଟେ, 12ଟା କଦଳୀ।
ଆଜ୍ଞା, ହେଲେ 12ଟା କଦଳୀକୁ ହାତୀ ଖାଇଲା ନାହିଁ।
ଖାଇଲା ନାହିଁ?
ନାହିଁ।
12ଟା କଦଳୀ ଆଜ୍ଞା ବୋଲେ ପ୍ଲାଷ୍ଟିକରେ ଥିବ ଆଉ କଣ?
ଭାବିଚିନ୍ତି କୁହନ୍ତୁ।
ଆଜ୍ଞା।
ଭାବିଚିନ୍ତି କୁହନ୍ତୁ, ଆପଣ ପାଇଁ ଏଥିପାଇଁ କୌଣସି ପ୍ରକାର ଅପସନ୍ ନାହିଁ।
ନା, ମୁଁ କଥା ଶୁଣୁ ନାହିଁ। ଆଉ ସେତେବେଳେ ଗୋଟେ ଖାଇନଥିଲା ବୋଲେ କଦଳୀଟା ପ୍ଲାଷ୍ଟିକ ଥିଲା। ବର୍ତ୍ତମାନ 12ଟା ଯାକ ଖାଉନି ବୋଲେ କଣ? ବୋଲେ 12ଟା ଯାକ ପ୍ଲାଷ୍ଟିକ, ଆଉ ଏଠି କହିବାର କଣ ଅଛି?
ନା।
ଆଜ୍ଞା।
ଆପଣଙ୍କ ପାଇଁ ଅପସନ୍ ଅଛି। ଆପଣ ଚିନ୍ତା କରନ୍ତୁ।
ମାନେ ଚେଞ୍ଜ, ମାନେ ବଦଳା ବଦଳି
ବଦଳାଇ ପାରିବ, କୋଶ୍ଚିନ୍ ବଦଳି ପାରିବ।
ଆଜ୍ଞା, ଲକ୍ଷେ ଟଙ୍କା, 4 ଲକ୍ଷ ଟଙ୍କା, ବର୍ତ୍ତମାନ ମୁଁ 2 ଲକ୍ଷରେ ଅଛି ଆଜ୍ଞା।
3 ଲକ୍ଷ ପାର୍ଥକ୍ୟ ଆପଣଙ୍କ ପାଇଁ ଭିତରେ।
ମାନେ କଣ?
ଯଦି ଆନ୍ସର ଦେବେ ଠିକ୍, ତାହେଲେ 4 ଲକ୍ଷ ଟଙ୍କା ନେଇକି ଆପଣ ବେଲଗୁଡ଼ା ଗାଁକୁ ଯିବେ, ଆପଣଙ୍କ ଚାରି ଝିଅର ବାହାଘର ଖୁସିରେ କରିବେ, ଆପଣ ବୁଢ଼ା ବୁଢ଼ୀ ଅତି ଖୁସିରେ ଏନ୍ଜୟମେଣ୍ଟ କରିପାରିବେ।
କିଏ ବୁଢ଼ା ଆଜ୍ଞା?
ଆପଣ।
ଆପଣ ନିଜକୁ ଟୋକା ବୋଲି କହୁଛନ୍ତି, ମତେ ବୁଢ଼ା ବୋଲି କହୁଛନ୍ତି। ଆଉ ମୋର ପୁଅଟେ ହେଇନି ବୋଲି ଚାରି ଝିଅ ପରେ ମୁଁ ପୁଅଟା ରେଟ୍ ଅଛି, ମତେ ବୁଢ଼ା ବୋଲି କହୁଛନ୍ତି ଆପଣ। କି କଥା ଆପଣଙ୍କର ସବୁ ମୁଁ ବୁଝିପାରୁନି ଆଜ୍ଞା। ଚାରି ଝିଅ କଥା କହିଲେ ଆଜ୍ଞା ଗୋଟେ ଇମୋସନାଲ ପଏଣ୍ଟ ବୋଲେ ମୋତେ ଭାବିବାକୁ ପଡ଼ିବ ଆଜ୍ଞା। କଦଳୀ ତାହେଲେ 12ଟା ପ୍ଲାଷ୍ଟିକ ନୁହଁ ନା? ଆଚ୍ଛା, କ'ଣ ଆକୁ ଆଉ କିଛି କରିହବ କିଛି?
ମୋ କୋଶ୍ଚିନ୍ ଅପସନ୍ ଅଛି, କୋଶ୍ଚିନ୍ ବଦଳେଇ ଦେଇପାରିବି।
କ୍ୱେଶ୍ଚନ୍ ବଦଳେଇ ଦେବେ ତ? ବୋଲେ ବଦଳେଇ।
କମ୍ପ୍ୟୁଟର ମହାଶୟ।
ଆଜ୍ଞା।
କୋଶ୍ଚିନ୍ ବଦଳେଇ ଦିଅନ୍ତୁ।
ଆଜ୍ଞା।
କିନ୍ତୁ
ଆଜ୍ଞା, ପୁଣି କିନ୍ତୁ କ'ଣ? ପଇସା କାଟି?
ନା, ଆପଣ କ'ଣ ଭାବିଥିଲେ ଆନ୍ସର? ସେ ପଇସା ଆପଣ ଯୋଉ ଭୁଲ କଲେ ମଧ୍ୟ, ଠିକ କଲେ ମଧ୍ୟ।
ନା ଆଜ୍ଞା, ଗୋଟେ କଥା ମୁଁ ସିଓର ଆଜ୍ଞା, ବୋଲେ ସେତେବେଳେ ଗୋଟେ ଖାଇଲାନି, ପ୍ଲାଷ୍ଟିକ ଗୋଟେ ଥିଲା ବୋଲେ ତ 12ଟା ଯାକ ପ୍ଲାଷ୍ଟିକ ଥିବ ଆଉ।
ହାତୀଟି ପ୍ଲାଷ୍ଟିକ ଥିଲା।
ଓହୋ, ଟିକେ ଖାଲି ଟିକେ ବ୍ରେନ୍ ଘଟଣା ଘଟଣା ହବ ଆଉ। ସାଧାଟା ବୋଲେ କହିଦେଇଥିଲେ ହେଇଥାନ୍ତା, ବୋଲେ କଦଳୀ କହିଥିଲେ, ହାତୀ କହିଦେଇଥିଲେ ହେଇଥାନ୍ତା ଆଉ।
ତ ଆସନ୍ତୁ ବିଶ୍ୱନାଥ ବାବୁ, ଆଗକୁ ଯିବା।
4 ଲକ୍ଷ।
ଶେଷ କୋଶ୍ଚିନ୍ ଆପଣଙ୍କ ପାଇଁ ଏଇଟା।
ଆଜ୍ଞା।
4 ଲକ୍ଷ ଟଙ୍କା ଆପଣ ପାଇବେ। ଚିନ୍ତା କରନ୍ତୁ। ମନକୁ ଦୃଢ଼ କରନ୍ତୁ। ଶକ୍ତି ନିଅନ୍ତୁ, ଭଗବାନ ଡାକନ୍ତୁ। କୋଶ୍ଚିନ୍ ଆପଣଙ୍କର ଅଛି। ଗୋଟିଏ ହାତୀ ଥିଲା।
ପୁଣି ସେ ହଁ।
12ଟା କଦଳୀ ଥିଲା। ହାତୀ ଅରିଜିନାଲ। 12ଟା କଦଳୀ ବି ଅରିଜିନାଲ।
ହଁ ହଁ
ହେଲେ 12ଟା କଦଳୀକୁ ହାତୀ ଖାଇଲା ନାହିଁ କାହିଁକି?
ତାକୁ ଦେଖା ହେଇନଥିବ, କଣା ହାତୀରେ, ହାତୀରେ ଆଉ ଆଖି ଫୁଟି ଯାଇଥିବ, ସେ ଜାଣିପାରିବନି କଦଳୀ, ଜାଣିପାରିନଥିବ ବୋଲେ ସେମିତି ହେଇଥିବ। ଆଉ କେତେ ଟଙ୍କା ଆଜ୍ଞା ଏଇଟା ଦେବେ?
ଏଥିପାଇଁ ଆପଣ ପାଇବେ 4 ଲକ୍ଷ ଟଙ୍କା। ଚିନ୍ତା କରିବ।
ଆକୁ ଆଉ ବଦଳେଇବ ନା?
ଆଉ ଏଇଟା ଲାଷ୍ଟ, ଆଉ କିଛି ନାହିଁ।
ଫୋନ୍ ଫାନ୍ ସାଙ୍ଗ ଫାଙ୍ଗ କିଛି କରିବନି?
ଫୋନ୍ ଆଉ କିଛି ନାହିଁ, ହେଲ୍ପଲାଇନ୍ ସବୁ ଆପଣଙ୍କର ଆପଣ ୟୁଜ୍ କରିସାରିଛନ୍ତି।
ଆଗରୁ ଆପଣଙ୍କର ଯୋଉ ଆଉ ଗୋଟେ ଚ୍ୟାନେଲ ଆଉଥିଲା ଗୋଟେ ପ୍ରୋଗ୍ରାମ ବୋଲେ କଣ ମାନେ କରୋଡ଼ପତି ସେଇଟା।
ଆଚ୍ଛା ଆଚ୍ଛା
ସେଟା କୋଟିଏ ଟଙ୍କା ଦଉଥିଲେ ବୋଲେ ବିକି ଭାଙ୍ଗିକିରି ଯାହା ଖାଇଲେ ବୋଲେ 50 ଲକ୍ଷ ଟଙ୍କା କି 50 ଲକ୍ଷ ଟଙ୍କା ଧରି ଗୋଟେ ମାନେ ଗୋଟେ ଲକ୍ଷପତି ଜଣେ ବସିବ।
ଆପଣ 4 ଲକ୍ଷ ଟଙ୍କା ଦେବେ, ତା ବାଦେ ବାରମ୍ବାର ଧମକ ଦଉଛନ୍ତି ଲକ୍ଷେ ଟଙ୍କା ନେଇ ଘରକୁ ଯିବୁ ବୋଲେ ଯିବା ଆସିବା ଖର୍ଚ୍ଚ ଥିବନି, ଯାଇ ପୁଣି ରାସ୍ତାରେ ବୁଲିବୁ, ରୋଡ଼ ପୋତି ଦେଇଛନ୍ତି ନା ଆଉ କ'ଣ କ'ଣ ବନେଇବା ରୋଡ଼ ପୋତି ଆଉ ଏମିତିଆ ପ୍ରଶ୍ନ କରୁଛନ୍ତି। ଆକ୍ସିଡେଣ୍ଟ ଆଉଥରେ କହିଲେ ଆଜ୍ଞା, ହାତୀ ବି original ଆଜ୍ଞା।
ଗୋଟେ ହାତୀ ଥିଲା, 12ଟା କଦଳୀ ଥିଲା।
12ଟା କଦଳୀ।
ହାତୀ ଅରିଜିନାଲ।
ହଁ, ପ୍ଲାଷ୍ଟିକ ଗୋଟେ ବି କିଛି ନାହିଁ, ହାତୀ ପ୍ଲାଷ୍ଟିକ ନୁହଁ।
ହାତୀ ଅରିଜିନାଲ। 12ଟା କଦଳୀ ବି ଅରିଜିନାଲ। ହେଲେ 12ଟା କଦଳୀକୁ ହାତୀ ଖାଇ ପାରିଲା ନାହିଁ କାହିଁକି?
ହାତୀ ଖାଇଲାନି। ବୋଲେ ଗୋଟେ ତାସ ଖେଳିଲା ବେଳେ ଗୋଟେ ଆଜ୍ଞା 11 ଖଣ୍ଡି ମାଗଣ ହୁଏ ବୋଲେ ତାକୁ ରଖିଦେଇକି ମାରିଦବ, ଯାହା ହେଲେ ହବ ନହେଲେ ନାହିଁ ଆଉ କ'ଣ। ମୋ ଚାରି ଝିଅ, ମୋ ଚାରିଟା ଲକ୍ଷ୍ମୀ ଆଜ୍ଞା, ବୁଝୁଛନ୍ତି? ଗୋଟେ ସରସ୍ୱତୀ, ଗୋଟେ ଦୁର୍ଗା, ଗୋଟେ କାଳୀ, ଗୋଟେ ଚଣ୍ଡୀ ଆଜ୍ଞା। ଚାରିଟି ଝିଅ ମୋ ଲକ୍ଷ୍ମୀ ମୋ ଘରକୁ ଆଇଛନ୍ତି, ଝିଅ ଆଇଛନ୍ତି। ସମସ୍ତେ କହନ୍ତି ଝିଅ ଖରାପ, କିନ୍ତୁ ମୁଁ ଜାଣିଛି ଆଜ୍ଞା ଝିଅ ଗୁଡ଼ା ମୋ ଘରେ ଅଛନ୍ତି, ମୋ ଘରେ ଏକା ଲକ୍ଷ୍ମୀ ପୁରୀକି ଅଛନ୍ତି। ସେ ଲକ୍ଷ୍ମୀ ମାଙ୍କୁ ଦୁହାଇ ଦେଇକି ଯାହା ହେଲେ ଗୋଟେ ତୁଣ୍ଡରୁ ଆସିବ ମୁଁ କହିଦେବି ଆଜ୍ଞା, 4 ଲକ୍ଷ ଦେଲେ ଦେବେ, ନହେଲେ ଲକ୍ଷେ ଟଙ୍କା ନେଇ ଘରକୁ ପଳେଇବି। ହେଲା କି? ମାଙ୍କୁ ଭରସା ଆଜ୍ଞା। ଚାରିଟି କଦଳୀ ଅରିଜିନାଲ, ହାତୀ ଅରିଜିନାଲ ଆଜ୍ଞା।
12ଟା କଦଳୀ ଅରିଜିନାଲ।
12ଟା କଦଳୀ ଅରିଜିନାଲ ଆଜ୍ଞା। ସେ ହାତୀଟା ଆଜ୍ଞା ଟିଭି ଭିତରେ ଥିଲା କି?
ଚମତ୍କାର, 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 ଚମତ୍କାର ବିଶ୍ୱନାଥ ବାବୁ। ଆଜି ଆପଣ ଆମ ଷ୍ଟୁଡିଓରୁ 4 ଲକ୍ଷ ଟଙ୍କା ଜିତିକି ଆପଣ ଆପଣଙ୍କର ସ୍ୱପ୍ନର ଘର ବାଲି ଘର ତିଆରି କରିବେ। ତ ଆପଣଙ୍କୁ ଆମେ 4 ଲକ୍ଷ ଟଙ୍କା ଚେକ୍ ଦେବୁ।
ଆଜ୍ଞା।
ଚମତ୍କାର।